ବୁଡି ଅଞ୍ଚଳ ପରିଦର୍ଶନ କଲେ ଗଜପତି ଜିଲ୍ଲାପାଳ। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ମଧ୍ୟମ ଜଳ ପ୍ରକଳ୍ପକୁ ଆଜି ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶକ୍ରମେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ଛେଳିଗଡ଼ ମଧ୍ୟମ ଜଳ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଛେଳିଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାକିଲି, ତିଲିଗାଁ, ବିଦ୍ୟାଧରପୁର, ଚଡ଼ିଆପଦା ଓ ସୁଗୁବା ଗ୍ରାମ ସବୁ ବିସ୍ଥାପିତ ହେବାକୁ ଥିବା ଅଞ୍ଚଳକୁ ଗସ୍ତ କରି ବିସ୍ଥାପିତମାନଙ୍କ ସହ ଆଲୋଚନା କରିଥିଲେ। ତେବେ ବିସ୍ଥାପିତମାନଙ୍କର ଥଇଥାନ ଏବଂ ସେମାନଙ୍କର କ୍ଷତିପୂରଣ କିଭଳି ଭାବେ ପୂରଣ ହୋଇପାରିବ, ସେ ନେଇ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଜିଲ୍ଲାପାଳଙ୍କ ଗସ୍ତ ସମୟରେ ବୁଡ଼ି ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ପୁଣି ନ୍ୟାୟ ଦାବି ଏବଂ କ୍ଷତିପୂରଣ ପାଇଁ ଅଡ଼ି ବସିଥିଲେ। ତାହା ଯେପରି ଖୁବ୍ ଶୀଘ୍ର ପୂରଣ ହୋଇପାରିବ, ସେ ନେଇ ବୁଡ଼ି ଅଞ୍ଚଳବାସୀଙ୍କ ସହ ଆଲୋଚନା କରିବା ସହ କେତେକ ବିଭିନ୍ନ ଅଞ୍ଚଳ ସହ ସୁଡ଼ୁଙ୍ଗ ଟନେଲ କେନାଲକୁ ମଧ୍ୟ ପରିଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ସ୍ୱତନ୍ତ୍ର ଭୂ ଅର୍ଜନ ଓ ଥଇଥାନ ଅଧିକାରୀ ପୁଣି ମୁଖ୍ୟ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣଙ୍କର ଆଜିର ଏଇ ଯେଉଁ ଗସ୍ତ ଥିଲା, ଏ ଗସ୍ତର କାରଣ କ'ଣ ଥିଲା?
ନାଇଁ, ହଠାତ୍ ଏଥିରେ କିଛି ନାହିଁ। ଆମର ଏଇଟା ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏଇଟା। ତେଣୁ ଆଗରୁ ଦୁଇ ତିନି ଥର ଆସିବାର ପ୍ଲାନ୍ ଥିଲା, ଏଇଟା ହେଇପାରିନି। ଗୋଟେ ଥର ଆସିକି ମୁଁ ଅଧା ଦେଖିକିରି ଯାଇଥିଲି, ଆଜି ଆସିଲି ଦେଖିବା ପାଇଁ। ଆକ୍ଚୁଆଲି କ'ଣ ପ୍ରୋଜେକ୍ଟ ଅଛି ମୁଁ ଡିଟେଲ୍ ଜାଣିନଥିଲି। ତେଣୁ ସେଇଟା ପାଇଁ ତା'ର କେଉଁଠି ପ୍ରୋଜେକ୍ଟ ଆରମ୍ଭ ହେଉଛି, କେଉଁ କେଉଁ ଗାଁ ଡିସପ୍ଲେସମେଣ୍ଟ ହେବ, ଡିସପ୍ଲେସ୍ ହେଲେ କେଉଁଠି ତାଙ୍କର ରିହାବିଲିଟେସନ୍ କରାହେବ, ସେ ବିଷୟରେ ଅନୁଧ୍ୟାନ କରିବା ପାଇଁ ମୁଁ ଆସିଥିଲି। ତେଣୁ ସେଇଟା ସବୁ ଦେଖିଲି ଏବଂ ଲୋକମାନଙ୍କ ସହିତ ବି କଥାବାର୍ତ୍ତା ହେଲି। ବାକି ସେମାନଙ୍କର କ'ଣ ଯାହା ଟିକେ ଡିମାଣ୍ଡ ଅଛି, ସେମାନେ ସବୁ କମ୍ୟୁନିକେଟ୍ କରିବେ। ତାପରେ ଆମେ ଡିସ୍କସନ୍ କରି ଆଗକୁ କେମିତି କାମକୁ ନେବା ସେଇ ବିଷୟରେ ବିଚାର କରିବା।
ଆଗରୁ ମଧ୍ୟ ଅନେକ ଜିଲ୍ଲାପାଳ ଆସିଛନ୍ତି ଆଉ ସେଇ ସମସ୍ତଙ୍କର ଆଶା ଉଜ୍ଜଳ ଥିଲାବେଳେ ପୁନର୍ବାର ସେଇଟା ଲିଭି ଯାଉଛି, ତ କ'ଣ କହିବେ ସାର୍?
ନାଇଁ, ଜିଲ୍ଲାପାଳ ଆସିବେ ଯିବେ, ଏଥିରେ ତ କିଛି ନୂଆ କଥା ନାହିଁ। ଚାର୍ଜ ଯେତେବେଳେ ଟ୍ରାନ୍ସଫର୍ ହେବ ସେ ଯିବ, ହେଲା କି? କିନ୍ତୁ ମୁଁ ଏହା ଭାବେ ଯେ ଯାହା ଆମେ କରିବା ଲିଖିତ ଆକାରରେ ରଖିବା ଏବଂ ସେମାନଙ୍କ ପାଖରେ ମଧ୍ୟ ରହିବ, ଅଫିସ୍ ପାଖରେ ମଧ୍ୟ ରହିବ, ସୁଦ୍ଧା କେଉଁ ପ୍ରୋସେସ୍ରେ ଆମେ ଆଗକୁ ଯାଉଛେ ସେଇଟା ଜଣାପଡ଼ିବ। ସେଥିରେ କିଏ ବି ଜିଲ୍ଲାପାଳ ଥାନ୍ତୁ, ସେଥିରେ କ'ଣ ଅଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ ବୁଡ଼ି ଅଞ୍ଚଳମାନଙ୍କରେ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ କରାଯାଇ ପାରୁନାହିଁ। ତେବେ ମୂଳ ଉଦ୍ଦେଶ୍ୟ ରହୁଛି କେଉଁଠି?
କିଛି ଏଥିରେ ଅସୁବିଧା ନାହିଁ। ମୁଁ ତ ଜାଣିପାରୁନି ଏଥିରେ ଅସୁବିଧା କ'ଣ ଅଛି, କାରଣ ସେମାନଙ୍କର ଲ୍ୟାଣ୍ଡ ଆକ୍ୱିଜିସନରେ କେତେ ଗୁଡ଼ିଏ ଜିନିଷ କରିବାର ଥାଏ। ଗୋଟେ ହେଉଛି ଲ୍ୟାଣ୍ଡ ଆକ୍ୱିଜିସନ୍, ଆଉ ଗୋଟେ ରିହାବିଲିଟେସନ୍। ରିହାବିଲିଟେସନ୍ ଗୋଟେ ପ୍ୟାକେଜ୍ ଥାଏ, ସେଥିରେ ସେମାନେ କ'ଣ କ'ଣ ତାଙ୍କୁ ଦିଆଯିବ କ'ଣ ନାହିଁ ସେମାନେ ଜାଣିଥାନ୍ତି। ସେଥିରେ ହୁଏତ ସେମାନଙ୍କର ଆଉ କିଛି ଏକ୍ସପେକ୍ଟେସନ୍ ଥାଇପାରେ ଯେ ଆମକୁ ଆଉ ଟିକେ କିଛି ଏକ୍ସଟ୍ରା ଦରକାର କି କ'ଣ। ସେଇଟା ଗୋଟେ RPDSC meeting ହୁଏ RDCଙ୍କ ଲେଭେଲରେ, ସେଠି ସେଇଟା ତା'ର ସବୁ ସମାଧାନ ହୁଏ। ତେଣୁ ସେଥିରେ RPDSC meeting ବହୁତ ଦିନ ତଳେ ହେଇଥିଲା, ସେ ଭିତରେ କିଛି ସମାଧାନ ହେଇଥିବ। ସେଥିରେ ତାଙ୍କର ପ୍ୟାକେଜ୍ ସବୁ ତିଆରି କରାହେଇଛି। ଯଦି ସେ ପ୍ୟାକେଜ୍ରେ କିଛି ଡିଫରେନ୍ସ ଅଛି, ତାଙ୍କର ଓପିନିଅନ୍ ଅଛି, କିଛି କହିବାକୁ ଅଛି, ସେଟା ସେମାନେ କହିପାରିବେ। ତେଣୁ ଏଇଟା ଗୋଟେ ଓପନ୍ ଫୋରମ୍। ଓପନ୍ ଫୋରମ୍ରେ ବସିକି ଡିସ୍କସନ୍ କଲେ କେଉଁ ସମସ୍ୟାର ସମାଧାନ ହେବନି। ତେଣୁ ସେ ହେଇପାରିବ, କିଛି ଅସୁବିଧା ନାହିଁ।
ସାର୍, ଏଇ କାର୍ଯ୍ୟଟା ବର୍ତ୍ତମାନ ଯେଉଁ ଚାଲୁ ରହିଛି, ତ କେତେ ଦିନ ମଧ୍ୟରେ ଏହାର ସମାପ୍ତ ହେବାର ରହିଛି?
ନାଇଁ, ଏଥିରେ ତ ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଛି। ବେସିକାଲି ପ୍ରୋବ୍ଲେମ୍ ରହିଛି ରିହାବିଲିଟେସନ୍ରେ। ରିହାବିଲିଟେସନ୍ରେ ବିଭିନ୍ନ ଜାଗାରେ ସେମାନଙ୍କର ଯେଉଁ କଲୋନୀ ହେବା କଥା, ସେ ସବୁ କଲୋନୀ ହେଲେ ତ ଲୋକ ଉଠିବେ, ନହେଲେ ସେ ଯିବେ କେମିତି କେଉଁଠି? ଏବଂ ସେ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ସ ରହିବ। ଧର ଯେଉଁ କେଉଁ ଜାଗାରେ ସେମାନେ ସେ ଘର କରିବେ, ଘର କଲା ପରେ ତାଙ୍କର ଘର ସରିବ, ତାପରେ ତାଙ୍କର ସବୁ ଏମ୍ପ୍ଲୟମେଣ୍ଟର କଥା ଉଠିବ। ଏମ୍ପ୍ଲୟମେଣ୍ଟ ତାଙ୍କ ପାଇଁ କିଛି ଅପରଚ୍ୟୁନିଟି କ୍ରିଏଟ୍ କରିବାକୁ ପଡ଼ିବ। କ'ଣ କ'ଣ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ହେଲେ ସେମାନେ ସବୁ ତାଙ୍କର ଏନଗେଜ୍ ହେବେ। କାରଣ ସବୁ ଜାଗା ତ ସବୁ ଆଉ ସବୁ ଜାଗାରେ ତ ଚାଷ କରିହେବନି, କିନ୍ତୁ କେତେ ଜାଗାରେ ତାଙ୍କର ଅନ୍ୟାନ୍ୟ ସବୁ ପ୍ରୋଜେକ୍ଟ ତିଆରି ହେବ। ଯେମିତି ଆଉ ଗୋଟେ କେଉଁ କଲୋନୀ ଆମେ ଯାଇଥିଲେ?
ରତଙ୍ଗ କଲୋନୀ।
ହଁ, ସେଠି ବିଦ୍ୟାଧରପୁର, ରାଇଟ୍। ସେଠି ଆମର ଚିନ୍ତା କରାହେଇଛି ସେଠି ଫୁଡ଼୍ ପ୍ରୋସେସିଂ ପ୍ଲାଣ୍ଟ ତିଆରି କରାହେବ, ସେଥିପାଇଁ ତା'ର ବନ୍ଦୋବସ୍ତ ଚାଲିଛି। ତେଣୁ ସେଇଭଳିଆ କିଛି ଏନଗେଜମେଣ୍ଟ ଯେଉଁଥିରେ ରେଗୁଲାର ଇନକମ୍ ଆସିପାରିବ, ସେଇଭଳିଆ କିଛି ଏନଗେଜମେଣ୍ଟକୁ କ୍ରିଏଟ୍ କରାଯିବ।
ଆଜିର ମୁଖ୍ୟତଃ ଆଲୋଚନା ଥିଲା ଆମର, ଯାହାଫଳରେ ଦୀର୍ଘ ବର୍ଷ ହେଲା ଆମେ ଏ ପ୍ରକଳ୍ପ ବିଷୟକୁ ନେଇକି ଲଢ଼ିକି ଆସୁଛୁ। ଏଭଳି ଅନେକ ଜିଲ୍ଲାପାଳ ଗଲେଣି, କିନ୍ତୁ ବର୍ତ୍ତମାନ ଯେଉଁ ସାର୍ ଆସିଛନ୍ତି ବିଜୟ କୁମାର ଦାସ, କିଛି ଦିନ ଆଗରୁ ଆମେ ଦେଇଥିଲୁ ଗୋଟେ ହାଇକୋର୍ଟ ଅର୍ଡ଼ର। ସେ ଅର୍ଡ଼ର ଦେଖିଲା ପରେ ସାର୍ ମୋତେ କହିଥିଲେ ମୁଁ ଯିବି, ଭିଜିଟ୍ କରିବି, କ'ଣ କ'ଣ ହେଇଛି, ସମୀକ୍ଷା ହେଇଛି, ଦେଖିକି ଆସିଲା ପରେ ମୁଁ ସେ ଉପରେ ଆପଣମାନଙ୍କୁ ଡକେଇବି ବୋଲି କହିଥିଲେ। ଆଉ ବର୍ତ୍ତମାନ ବି ଯାହା ସମସ୍ୟା ଦେଖିଲେ ନାଇଁ, ଉପରେ ପ୍ରତ୍ୟେକ ଗାଁ ଗାଁକୁ ଯାଇକି କେଉଁ ଗାଁରେ କ'ଣ ଅସୁବିଧା ଅଛି, ସୁବିଧା ଅଛି, କେଉଁଠି କ'ଣ ଅଛି, ଲୋକଙ୍କୁ ପ୍ରଥମେ ଚାଷ ଜମି ଯୋଗାଇ ଦିଆଯାଉ, ଆଉ ଯାହା କଲୋନୀ କାମ ହେବ। କିନ୍ତୁ ପ୍ରଥମେ ଗାଁ ଗଲା ପରେ ହିଁ କାମ ଆରମ୍ଭ ହେବ। ଯେତେ ପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି ସେତେ ପର୍ଯ୍ୟନ୍ତ କାମ କୌଣସି ଜାଗାରେ କରାଯିବ ନାହିଁ, ଏଭଳି ପ୍ରତିଶ୍ରୁତି ଦେଲେ।
ତ କ'ଣ ଆଶା ରହିଛି ଯେ ବର୍ତ୍ତମାନର ଆଜି ଆଲୋଚନା ଥିଲା, ତ ସାର୍ଙ୍କର ଯେଉଁ ମନ୍ତବ୍ୟ ଥିଲା ତାକୁ କ'ଣ ମାନେ ଆପଣମାନଙ୍କର ଭରସା ଯୋଗ୍ୟ କ'ଣ କେମିତି ଲାଗୁଛି?
ନାଇଁ, ଭରସା ଯୋଗ୍ୟ ବୋଲେ ଦେଖନ୍ତୁ, ଏ ତ ଭରସାଯୋଗ୍ୟ ଭଳି ଆମକୁ ଲାଗୁନି ପୁରା ଟୋଟାଲି, ବୁଝିଲେ? କାହିଁକିନା ଏଭଳି ତ ଅନେକ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇକି ଚାଲିଛନ୍ତି। ଆଜି ନୂଆ ସାର୍ ଆସିଲେ ବୋଲି ତ ଆମେ ପ୍ରତିଶ୍ରୁତି ଦେଇଦେଲେ, ଆମେ ସେଟାକୁ ବି ଗ୍ରହଣ କରୁନାହୁଁ। ଯେତେ ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ହେଇନି, ସେତେ ପର୍ଯ୍ୟନ୍ତ ଆମର ଆଶା ଭରସା ନାହିଁ। ଆଉ ଯେତେ ପର୍ଯ୍ୟନ୍ତ ହେଇନି କାମ ଆମର, ସେତେ ପର୍ଯ୍ୟନ୍ତ ଆମର ଏ ରାଲି ରହିବ, ସଂଗ୍ରାମ ସମିତି ଜାରି ରହିବ। ଆଗାମୀ ଦିନରେ ଯଦି ଦରକାର ପଡ଼ିଲେ ପୁଣି ଆଉ ଥରେ ରାସ୍ତାରୋକ ହେବ। ଆଉ ଆମେ ଭିଟାମାଟି ଲାଷ୍ଟକୁ ପାଇଁ ଆମେ ଆମ ଜୀବନ ବରଂ ଯିବ ସିନା, ଆମେ ଭିଟାମାଟି ଛାଡ଼ିବୁ ନାହିଁ। ଏହା ଆମର
ପ୍ରକୃତରେ କାହାର ଭୁଲ ରହୁଛି ବୋଲି ଆପଣମାନେ?
ଏଠି ତ ପ୍ରକୃତରେ ଭୁଲ ରହୁଛି, ମାନେ ଛେଳିଗଡ଼ ପ୍ରକଳ୍ପ ଯେଉଁ ଆମର ମୁଖ୍ୟ ଯନ୍ତ୍ରୀ ସାରଙ୍କର ପ୍ରକୃତ ଏଠି ଭୁଲ ରହୁଛି। କାହିଁକି କିଛି ଦିନ ତଳେ ବି ମୋ ନମ୍ବରକୁ ବ୍ଲକ୍ କରିଥିଲେ। ବ୍ଲକ୍ କରି ମଧ୍ୟ ମୋ ସାଙ୍ଗରେ ଯୋଗାଯୋଗ କିଛି ରଖିନାହାନ୍ତି। ସେଭଳି ମଧ୍ୟ ଆଜି ମୁଁ ଜିଲ୍ଲାପାଳକୁ ଦ୍ୱାରସ୍ଥ ହେଇଥିଲି। ଏ ବିଷୟରେ ଆମର ମୋ ଏରିଆବାସୀ ଆଜି କହିଲେ। ଆଉ ଯଦି ଏଠୁ ତ ମୁଁ କହିବି, ମୁଖ୍ୟଯନ୍ତ୍ରୀ ଯଦି ଆଗକୁ ବଢ଼ିବେ ତାହେଲେ ପ୍ରକଳ୍ପ କାମ ଆଗକୁ ବଢ଼ିବ। ଯଦି ଏଭଳି ଯଦି କାମ କରିବେ, ତାହେଲେ ଆଗାମୀ ଦିନରେ ଏଠୁ ଏଇ ଅଫିସ୍ ନଥିବ କି ଆଉ ଏଠି ପ୍ରୋଜେକ୍ଟ ନଥିବ। ଇଏ ହେଉଛି ଆମର ପ୍ରତିଶ୍ରୁତି।
ଗଜପତି ଜିଲ୍ଲାପାଳ ସାର୍ଙ୍କୁ ଆମେ ଆମ ତରଫରୁ ଆଗରୁ ଇନଭାଇଟେସନ୍ କରିଥିଲୁ। ଆଉ ଯେହେତୁ ଆମର ବୁଡ଼ି ଅଞ୍ଚଳ ଲୋକଙ୍କର କିଛି ସମସ୍ୟା ବି ରହୁଛି, ଆଉ ତେଣୁ ନୂତନ ଭାବରେ ଯେହେତୁ ସାର୍ ଜଏନ୍ କରିଛନ୍ତି, ତାଙ୍କ ନଲେଜକୁ ନେଇଥିଲୁ। ଯାଇକି ଆମେ ଇନଭାଇଟ୍ କରିଥିଲୁ। ମୁଁ ଆଗରୁ ଥରେ ଦୁଇଥର ମିଟିଂ ଯାଇଥିଲି ତାଙ୍କ ସହିତ। ସାର୍ଙ୍କୁ କହିଥିଲି, ସାର୍ କେବେ ଆସିକି ଆମ ଲୋକମାନଙ୍କ ସହିତ ଟିକେ ଆପଣ ଡିସ୍କସନ୍ କରନ୍ତୁ, ସୋ that ଆମର ଯେଉଁଟା ତାଙ୍କ ଭିତରେ ଆମ ଭିତରେ ଯେଉଁ ଗ୍ୟାପ୍ଟା ରହୁଛି ବା ଯାହା ବି ରହୁଛି, ତାଙ୍କର ଯେଉଁ ଅଭିଯୋଗ ଫଭିଯୋଗଟା ରହୁଛି, କେଉଁଟା ଆମ ଦ୍ୱାରା କେଉଁଟା ହେଇପାରିବ, କେଉଁଟା ସରକାରଙ୍କ ଦ୍ୱାରା ହେଇପାରିବ ବା ଉପର ଅଫିସର କଲେକ୍ଟର ଦ୍ୱାରା ହେଇପାରିବ, ତାର ଗୋଟେ ସମାଧାନ ନିର୍ଯାସ କିଛି ବାହାର କରିବା ପାଇଁ ଆମେ ସାର୍ଙ୍କୁ ଆମେ ଇନଭାଇଟ୍ କରିଥିଲୁ। କିଛି ଅଭିଯୋଗ ତ ସେଇଟା ମୁଁ ଉପରେ କହିପାରିବି। ଆମେ ତ ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଯେତିକି ପ୍ୟାକେଜ୍ ରହୁଛି, ଯେଉଁଟା 8 ଲକ୍ଷ କେତେ ଟଙ୍କା ଯେଉଁଟା ରହୁଛି ଆମର ଦିଆହେଉଛି ପ୍ୟାକେଜ୍, ସେଥିରେ ଇନକ୍ଲୁଡ଼ିଂ ଘର ଫର, ଟ୍ରାନ୍ସପୋର୍ଟିଂ ଫାସ୍ଟିଂ ସବୁ। ତା ବାହାରେ ଆମର ଯେଉଁ ବୁଡ଼ି ଅଞ୍ଚଳ ଲୋକମାନେ କିଛି ଏକ୍ସଟ୍ରା ଡିମାଣ୍ଡ କରୁଛନ୍ତି, ଯାହାଫଳରେ ଏବେ ଆମର ରିଭାଇଜ୍ କଷ୍ଟ ବି ହେଇଥିଲା। ରିଭାଇଜ୍ କଷ୍ଟ ଆମେ କିଛି କେତେଟା ଭିଲେଜ୍ର ଆପଣଙ୍କର ଶୈଲଙ୍ଗ, ଆପଣ ସୁଗୁବା ଆଉ ଗୋଟେ କରିଥିଲୁ, ତା'ର ପାଖାପାଖି 3 ଲକ୍ଷ ଟଙ୍କା ବି ଏକ୍ସଟ୍ରା ଏବେ ପାଇବେ। ରିଭାଇଜ୍ ଅଲରେଡ଼ି ଫାଇଲ୍ ଗଲାଣି କଲେକ୍ଟର ପାଖକୁ, ମୋ ହେଲାଣି, ସେଇଟା ସବୁ ପାସ୍ ହେଇକିରି ହେବ, 3 ଲକ୍ଷ ଏକ୍ସଟ୍ରା ବି ପାଇବେ। ହାଇକୋର୍ଟଙ୍କର ନିର୍ଦ୍ଦେଶ ସେମାନେ ତା କ'ଣ ଫାଇଲ୍ କରିଥିବେ ମୁଁ ତ ଜାଣିନାହିଁ। ଆଉ ସେଇଟା ଆମେ ବି ତା ଉପରେ କିଛି କରିପାରିବୁ ନାହିଁ। ହାଇକୋର୍ଟରେ ଯେତେବେଳେ ସେମାନେ ଗୋଟେ ଜିନିଷ ଫାଇଲ୍ ହୁଏ, ହାଇକୋର୍ଟରେ ଯାହା ଡିସିସନ୍ ହୁଏ, ସେଇଟା କନସର୍ନ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସେଇଟା କମ୍ୟୁନିକେଟ୍ ହୁଏ ଏବଂ ସେ ଯେଉଁ ତା'ର ରେଜଲ୍ଟ ଯେଉଁ ମାନେ ହେଲା ପରେ ଜଣାପଡ଼ିବ କ'ଣ ହେବ। କିନ୍ତୁ ବର୍ତ୍ତମାନ ଆମ ପାଖରେ ତା ଉପରେ କୌଣସି ଖବର ନାହିଁ କି ତା ଉପରେ ଡାଇରେକ୍ଟ ଆମେ କୌଣସି ପ୍ରକାର କିଛି ଇଏ କରିପାରିବୁ ନାହିଁ। ଯାହା ହେବ ହାଇକୋର୍ଟ ଡିସିସନ୍ ଗଭର୍ଣ୍ଣମେଣ୍ଟକୁ ଜଣେଇବ, ସେକ୍ରେଟାରୀକୁ ଜଣେଇବ, ଆମର WR ଡିପାର୍ଟମେଣ୍ଟକୁ ଜଣେଇବେ। ସେ ଜଣାଇଲା ପରେ ଯାହା କିଛି ହେବ ଜଣାପଡ଼ିବ। ନାଇଁ, ଆମର କଲେକ୍ଟର ସାର୍ଙ୍କର ଯେମିତି ଗୋଟେ ଆଉ ଯେଉଁ ଭାଇମାନେ ଆସିଥିଲେ ଆମର ବୁଡ଼ି ଅଞ୍ଚଳର, ଗୋଟେ ଭଲ ଗୋଟେ ମାନେ ସକାରାତ୍ମକ ଆଜିକାର ଯେଉଁ ମାନେ ନିର୍ଯାସ ବାହାରିଲା ଏବଂ ଆମେ କେମିତି ଆଗକୁ ଆଗକୁ ଆଗେଇବା, ପରସ୍ପରର ଉଭୟ ପକ୍ଷକୁ ନେଇକରି କେମିତି ଆପୋଷ ଆଲୋଚନା ମାଧ୍ୟମରେ ତାଙ୍କମାନଙ୍କୁ ଧରି ତାଙ୍କ ଗାଁକୁ ଯାଇ ବି ଆଲୋଚନା କରିବା, କରିକି କେମିତି ତାକୁ ମାନେ ଜିନିଷ ଯେଟାକୁ ଆଗ ଆଗେଇବା, ସେଥିଲାଗି କଲେକ୍ଟର ସାର୍ ବି ଗୋଟେ ତାଙ୍କର ମାନେ ସମାଧାନ କଲେ। କଲେ ପରେ ଆମେ ସେଇ ହିସାବରେ ଆଗେଇବୁ। ଯାହା ଯାହା ଡାଇରେକ୍ସନ୍ ଦେଇଛନ୍ତି, ଯେଉଁଟା ଆମ ଦ୍ୱାରା ହେଇପାରିବ, ଏବଂ ସାର୍ ବି କହିଲେ ଯେଉଁଟା ଆମ ଦ୍ୱାରା ହେଇପାରିବ ଆମେ ବସି ଆଗ ଶୁଣିବା। ସେମାନେ ମନେକର ଯେଉଁ 10ଟା କୁହନ୍ତୁ କି 15ଟା କୁହନ୍ତୁ, କହିବେ, କହିବାଟା କହିବେ, କିନ୍ତୁ ଆମେ ଦେଖିବୁ ଆମ ଦ୍ୱାରା କେଉଁ ଜିନିଷ ହେଇପାରିବ। ଯେଉଁ ଜିନିଷଟା ଆମ ଦ୍ୱାରା ହେଇପାରିବ ଆମେ କରିବୁ, ଅଦରୱାଇଜ୍ ଆମେ ନେକ୍ସଟ ଉପର ଅଫିସରମାନଙ୍କ ପାଖକୁ ବା ଗଭର୍ଣ୍ଣମେଣ୍ଟ ଲେଭେଲକୁ ବା କଲେକ୍ଟର ପାଖକୁ ସେ ଜିନିଷକୁ ଆମେ ପଠାଇବୁ। ସାର୍ କହୁଛନ୍ତି ସେ ଦୁଇଟା କଲୋନୀ ଯେଉଁଟା ଥିଲା ମଝିରେ ଯାଇକି ଡିଷ୍ଟର୍ବ କରିଥିଲେ ଯେଉଁ ଜମି ପାଇଁ ପର୍ଟିକୁଲାରଲି, ତ ସେ ଯେଉଁ ଦୁଇଟା କଲୋନୀର ସାର୍ ଲାଷ୍ଟ ନିର୍ଦ୍ଦେଶ ହେଲା ଯେ ଆମେ ଯାଇକି ଗାଁରେ ଯେଉଁ ବାସିନ୍ଦା ଯିବେ, ଯେଉଁ କଲୋନୀକୁ ସେମାନେ ଯିବେ, ସେ ଲୋକଙ୍କ ସହିତ ଡାଇରେକ୍ଟ ଆମେ ମାନେ ଫ୍ରଣ୍ଟ ୱାନ୍ ଟୁ ୱାନ୍ ବସିକି କଥା ହେବୁ, ଗୋଟେ ମିଟିଂ କରି କଥା ହେବୁ। କଥା ହେଲା ପରେ ଦେଖିବୁ ତାଙ୍କର କ'ଣ କ'ଣ ରହୁଛି। ରହିଲା ପରେ ତାପରେ ଫର୍ଦର ଆମେ ଆଗେଇବୁ। ସେ ଦୁଇଟା ପାଇଁ ବର୍ତ୍ତମାନ ଆମେ ବନ୍ଦ ରଖିବୁ ଯେପର୍ଯ୍ୟନ୍ତ ଗାଁରେ ମିଟିଂ ନ ହେଇଛି। ମିଟିଂ ହେଲା ପରେ ଆମେ ତାକୁ ଫର୍ଦର ଆଗେଇବୁ। ବଳକା ଗାଁରାକ ତାଙ୍କର ତ ବି ମାନେ ବହୁତ ଦାବି ତ ସମସ୍ତଙ୍କର ରହୁଛି, ଯେଉଁଟା ଆଂଶିକ ଭାବରେ ଯେଉଁମାନଙ୍କର ଅଛି, ସେମାନେ ବହୁତ ବି ବହୁତ ଦାବି ଦେଇଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍ତରକୁ ଯାଇଛି। ତା ଉପରେ ଆମେ ବର୍ତ୍ତମାନ କୌଣସି ପ୍ରକାର ଷ୍ଟେପ୍ ଆମ ଲେବୁଲରେ ସ୍ୱତନ୍ତ୍ର ନେଇପାରିବୁନି। ସେ ବହୁତ ଜିନିଷ ବି ଡିମାଣ୍ଡ କରିଛନ୍ତି, କିନ୍ତୁ ଡାଇରେକ୍ଟ ଆମର ବର୍ତ୍ତମାନ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଅଞ୍ଚଳ ଲୋକଙ୍କ ସହିତ କଲୋନୀ ୱାଇଜ୍ ଆମେ ଯାଇକି ବସିକି ତାଙ୍କ ସହିତ ତାଙ୍କ ଗାଁକୁ ବି ଯିବୁ, ବସିକି ଆଲୋଚନା କରିବୁ।
ଆସିଥିଲେ, ପ୍ଲସ୍ ଆମର ବୁଡ଼ି ଅଞ୍ଚଳ ବିସ୍ଥାପିତ ସଂଗ୍ରାମ ସମିତିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିଲେ, ଆମର SDO ଏବଂ ଆମର ଜୋନ୍ ଅଫିସର ମାନେ ସମସ୍ତେ ଯାଇଥିଲୁ। ପ୍ରଥମେ ଏରିଆ ଦେଖିକି ଆସିଲା ପରେ କଲେକ୍ଟର ସାର୍ ବସିକି ଆମର ଆଇବିରେ ବସିକି ଆଲୋଚନା କଲେ ଆମର ସଂଗ୍ରାମ ସମିତିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଗାଁ ଲୋକଙ୍କ ସହିତ ଏବଂ ଏକ ମାନେ ପଜିଟିଭ୍ ଇଣ୍ଡିକେସନ୍ ଆସିଛି। ଆଉ ମାନେ କିଛି ପାଇବାକୁ ହେଲେ କିଛି ଛାଡ଼ିବାକୁ ପଡ଼ିବ। ତ ଯେଉଁଟା ଆମର ହେଇପାରିବ ସାମୂହିକ ଆଲୋଚନା ମାଧ୍ୟମରେ ତାକୁ କେମିତି ଶୀଘ୍ର କାମ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଯେଉଁମାନଙ୍କର ଆମର ବୁଡ଼ି ଅଞ୍ଚଳ ବାଲାଙ୍କର ବା ଯେଉଁମାନେ ଏବେ ଜମି ଦେଇଛନ୍ତି ପ୍ରୋଜେକ୍ଟ ପାଇଁ, ସେମାନଙ୍କର ଯାହା ଯାହା ଜେନୁଇନ୍ ସମସ୍ୟା ଅଛି ତାକୁ କିଭଳି ଭାବରେ ଏବଂ ଅତି ଶୀଘ୍ର କେମିତି ସମାଧାନ ବାହାର କରାଯାଇପାରିବ ବାଟ ଆପୋଷ ଆଲୋଚନା ମାଧ୍ୟମରେ ଏବଂ ଗୋଟେ ଗୋଟେ ଯେଉଁଟା ପସିବୁଲ୍ ତାକୁ ଶୀଘ୍ର ୱାର୍କଆଉଟ୍ କରିବା ପାଇଁ ବି କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସବୁଠୁ ମାନେ ଖୁସିର ବିଷୟ ଯେ ପ୍ରତ୍ୟେକ ମାସରେ ସେମାନଙ୍କ ସହିତ ବୈଠକ କରିବା ପାଇଁ ଆଜିର ଆଲୋଚନାରେ ନିଷ୍ପତ୍ତି ନିଆହେଇଛି ଏବଂ ବୈଠକ ହେବା ଦ୍ୱାରା ସେମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଏବଂ ବିଭିନ୍ନ ସମସ୍ୟାର ମାନେ ବିଷୟବସ୍ତୁ ମୁଣ୍ଡ ଟେକିଥିବ, ସେ ସମସ୍ୟାକୁ ଆମ ପାଖରେ ଉପସ୍ଥାପିତ କରିପାରିବେ ଏବଂ ଯାହା ଯାହା ତା'ର ଯଥାସମ୍ଭବ ଯେତିକି ଆମ ପାଖରେ ହେଇପାରିବ, ଆମ ଦ୍ୱାରା ହେଇପାରିବ, ଆମେ କରିବୁ। ଯେଉଁଟା ବିୟଣ୍ଡ ଆମର କାପାସିଟି ସେଇଟା କଲେକ୍ଟରଙ୍କ ପାଖକୁ ନେବୁ ଏବଂ କଲେକ୍ଟରଙ୍କ ଲେବୁଲରେ, ଜିଲ୍ଲାପାଳଙ୍କ ଲେବୁଲରେ ଯାହା ହେଇପାରିବ ଏବଂ ତାଙ୍କ ବିୟଣ୍ଡ ଯେଉଁଟା ଥିବ ଗଭର୍ଣ୍ଣମେଣ୍ଟ ଲେବୁଲକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଜଣାଇବୁ। ଯଥା ମାନେ ଦୀର୍ଘ ଦିନର ସମସ୍ୟାକୁ ଅତି ଶୀଘ୍ର କିଭଳି ଭାବରେ ତା'ର ସମାଧାନ ବାଟ ବାହାରି ପାରିବ, ଏ ଉପାୟ ଅବଲମ୍ବନ କରିବା ପାଇଁ କଲେକ୍ଟର ସାର୍ ଆମକୁ ସମସ୍ତଙ୍କୁ ମାନେ ପ୍ରବର୍ତ୍ତାଇଛନ୍ତି ଏବଂ ପ୍ଲସ୍ ସହଯୋଗର ହାତ ବଢ଼େଇକି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ସମସ୍ତଙ୍କ ସହିତ ଆଲୋଚନା କରିକି, ଆପୋଷ ବୁଝାମଣା କରିକି କିଭଳି ଭାବରେ ଆମେ କାମକୁ ଆଗେଇ ନେବା। ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ତାଙ୍କର ବିଭିନ୍ନ ସମସ୍ୟା ନେଇକି କୋର୍ଟରେ WPC file କରିଛି। କୋର୍ଟର ସେଇ ଅର୍ଡ଼ରଟା ଆମ ପାଖରେ ଆସିକି ପହଞ୍ଚିଛି ଏବଂ ତାକୁ ଏବେ କଲେକ୍ଟର ସାର୍ ସେଇଥିପାଇଁ ଆଜି ଆସିଥିଲେ ଏବଂ ତା ସହିତ ଆମ ସହିତ ଆଲୋଚନା କରିଛନ୍ତି ଯେ ତା'ର କମ୍ପ୍ଲାଏନ୍ସ ଆମକୁ ରେଡ଼ି କରିବା ପାଇଁ ଏବଂ କମ୍ପ୍ଲାଏନ୍ସ ୱିଥ୍ ଡକୁମେଣ୍ଟ ତାକୁ ରେଡ଼ି କରିକି ତାଙ୍କ ପାଖକୁ ଗଲେ ତାପରେ ସେ ତାକୁ ଉପସ୍ଥାପନା ମାନେ ତାକୁ ଦେଖିବେ, ତର୍ଜମା କରିବେ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନେବେ ଏବଂ କୋର୍ଟକୁ ଅବଗତ କରାଇବେ କ'ଣ ହେଇପାରିବ ଏବଂ କ'ଣ ନାହିଁ।
ଧନ୍ୟବାଦ।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍।